ଲେବାନନ ଉପରେ ଇସ୍ରାଏଲ ଏବେ ବି ଆକ୍ରମଣ ଜାରି ରଖିଛି। ଏବେ ବି ଲେବାନନ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଲେବାନନର ନାବିତେହ ଗାଁ ଉପରେ ଆଇଡିଏଫ୍ ଆଟାକ୍ କରିଛି, ଜୋରଦାର ବୋମା ବର୍ଷା କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ 18ଙ୍କର ମୃତ୍ୟୁ ହୋଇଛି, ବହୁ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା, ଶିଶୁ। ପୁରା ଗାଁ ଧ୍ୱଂସ ହୋଇଯାଇଥିବାର ସୂଚନା ମିଳିଛି। ଜନବସତି ଆଡ଼କୁ ଟାର୍ଗେଟ କରି ଇସ୍ରାଏଲ ଆକ୍ରମଣ କରିଛି। ଆକ୍ରମଣ ପରେ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ନାବିତେହ ଗାଁ। ହିଜବୁଲାକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଯେପରି ପଣ କରିଛି ଇସ୍ରାଏଲ। ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଇରାନ ଦାବି କରି ଆସୁଥିବା ବେଳେ କିଛି ବି ଶୁଣୁନି ଇସ୍ରାଏଲ ଏବଂ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରୁଛି, ଟାର୍ଗେଟ କରୁଛି। ଇସ୍ରାଏଲ ତରଫରୁ ଲେବାନନର ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଇଛି। ଇଏ କିଛି ଗାଁର ଦୃଶ୍ୟ ଆସୁଛି, ଯେଉଁ ଜାଗାରେ ଇସ୍ରାଏଲର ମିସାଇଲ ଯାଇ ପଡ଼ିଛି ଏବଂ ଆଟାକ୍ ହୋଇଛି। ଆଇଡିଏଫ୍ ତରଫରୁ ଆଟାକ୍ କରାଯାଇଛି, ଜୋରଦାର ବୋମା ବର୍ଷା କରିଛି ଇସ୍ରାଏଲ। ଆକ୍ରମଣରେ 18 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଆହୁରି ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା, ଶିଶୁ ମଧ୍ୟ ଅଛନ୍ତି। ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଜନବସତି ଆଡ଼କୁ ଟାର୍ଗେଟ କରି ଇସ୍ରାଏଲ ଆକ୍ରମଣ କରୁଛି ଆଉ ଆକ୍ରମଣ ପରେ ଧୂଆଁରେ ଆଚ୍ଛାଦିତ ହୋଇଯାଇଛି ଇଏ ନାବିତେହ ଗାଁ। ହିଜବୁଲାକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଯେପରି ପଣ କରିଛି ଇସ୍ରାଏଲ, ସେଥିପାଇଁ ଲେବାନନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ।